ପାରାଦୀପରେ ଛିଡ଼ା ହେଇ ବିଜୁବାବୁଙ୍କ ଜନ୍ମଦିନରେ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଥିବା ତାଙ୍କ ମେମୋରିଆଲ ଟ୍ରଷ୍ଟର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଏ ଦିବସରେ ମୋ ମନକୁ ଯେଉଁ ପ୍ରଶ୍ନଟି ଆନ୍ଦୋଳିତ କରୁଛି, ଆମେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଗର୍ବ ଓ ଗୌରବ ଅନୁଭବ କରିବା ସତ, କିନ୍ତୁ ତାଙ୍କ ପରି ଯଦି ଆମେ ଶତକଡ଼ା ଏକ ଭାଗ ବି ନ ହୋଇପାରିବା, ତାହେଲେ ତାଙ୍କର ଜନ୍ମଦିନ ପାଳନ କରିବାର ଯୋଗ୍ୟତା ଆମର ନାହିଁ ବୋଲି ମୁଁ ସଭାରେ କହିଥିଲି। ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଶ୍ରୋତାବନ୍ଧୁଙ୍କୁ ଜଣାଇବାକୁ ଚାହେଁ ଯେ ଅଜାଙ୍କର ନିଶ ଥିଲେ କ'ଣ ହେବ, ମୋର ଯଦି ନିଶ ନାହିଁ। ସେଇ ନ୍ୟାୟରେ ବିଜୁବାବୁଙ୍କର ଦୁଃସାହସ, ବିଜୁବାବୁଙ୍କର ସ୍ୱପ୍ନ, ବିଜୁବାବୁଙ୍କର କୌଣସି କୌଣସି କଥାରେ ପାଗଳାମି ଏବଂ ବିଜୁବାବୁଙ୍କ ବିଶାଳ ହୃଦୟର ଅଧିକାରୀ ଆମେମାନେ ହେବା ପାଇଁ ଚେଷ୍ଟା କରିବା ଦରକାର। ଓଡ଼ିଶାକୁ ସେ ଯେତିକି ଭଲ ପାଉଥିଲେ, ତାଠାରୁ ଅଧିକ ଭଲ ପାଇବା ପାଇଁ ଯୁବକ ବନ୍ଧୁମାନେ ଚେଷ୍ଟା କରିବା ଦରକାର। ତେଣୁ ଆଜି ସାଇକେଲ ରାଲିଟିଏ କରିବା ପାଇଁ ଚାହିଁଲେ ଯୁବକ ବନ୍ଧୁମାନେ ମୋଟର ସାଇକେଲ ଖୋଜୁଛନ୍ତି, କିନ୍ତୁ ବିଜୁବାବୁ ତାଙ୍କ ବୟସରେ ପେଶୱାର ପର୍ଯ୍ୟନ୍ତ ସାଇକେଲରେ ଯିବା ପାଇଁ ଚେଷ୍ଟା କରିଥିଲେ। ଆଜିର ଯୁବବନ୍ଧୁମାନଙ୍କ ପାଇଁ ସେ ଗୋଟିଏ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ପାରାଦୀପ ବନ୍ଦର ପ୍ରତି ବିଜୁବାବୁଙ୍କର ଅବଦାନକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ଆଜି ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ବିଜୁବାବୁଙ୍କର ଜଣେ ପରମ ଅନୁଗତ ଚେଲା ଏବଂ ରାଜନୈତିକ ଅନୁଗାମୀ ଡକ୍ଟର ଦାମୋଦର ରାଉତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ତାଙ୍କର ଅନୁରୋଧ ରକ୍ଷା କରି ତାଙ୍କୁ ଜଣେ ବିଜୁବାବୁଙ୍କର ପରମ ଭକ୍ତ ହିସାବରେ ଆମେ ସମ୍ବର୍ଦ୍ଧିତ କରିଛୁ। ତାଙ୍କ ଜନ୍ମଦିନ ପାଳନ ସାର୍ଥକ।
୧୦୭ତମ ଜନ୍ମବାର୍ଷିକୀରେ ପାରାଦୀପବାସୀଙ୍କ ଗହଣରେ ମୋର ଯୋଡ଼ିଏ ଅନୁରୋଧ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର। ଗୋଟିଏ କଥା ହେଉଛି, ଜାଗା ମିଶନ ଏବଂ ବସ୍ତି ବାସିନ୍ଦା ଥଇଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। 1,32,000 ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜାଗା ଦେଇ ତାକୁ ଘର କରିଦେଇଛନ୍ତି। ପାରାଦୀପ ବନ୍ଦର ସ୍ରଷ୍ଟା ବିଜୁବାବୁ 60 ବର୍ଷରୁ ଅଧିକ ହେଲାଣି। ଏବେ ପାରାଦୀପ ବନ୍ଦରରେ 14,400 ପରିବାର ବସ୍ତି ବାସିନ୍ଦା ହେଇ ପାରାଦୀପ ବନ୍ଦର ଜାଗାରେ ରହିଛନ୍ତି ଏବଂ ବହୁ ସମୟରେ ବସ୍ତି ଉଠିବା ପାଇଁ ତାକୁ ନୋଟିସ୍ ଦିଆହେଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ଜାଗା ମିଶନ ଏବଂ ବସ୍ତି ବାସିନ୍ଦା ଥଇଥାନ କାର୍ଯ୍ୟକ୍ରମ ଓଡ଼ିଶାରେ କାର୍ଯ୍ୟକାରୀ ପାରାଦୀପରେ କରାଯାଉ ଏବଂ ଏ ବସ୍ତି ବାସିନ୍ଦାକୁ ଥଇଥାନ କଲା ପରେ ତାକୁ ବିଜୁ କଲୋନୀ ନ କରିକି ବିଜୁ ନଗର ବୋଲି ନାମିତ କରାଯାଉ। ଏକ ନମ୍ବର। ଦୁଇ ନମ୍ବର ହେଲା ପାରାଦୀପ ପୌର ପରିଷଦ, ଏହାର ପରିସର ଭିତରେ ଇଫକୋ, ଏସ୍ଆର୍, ଆଇଓସିଏଲ୍ ଭଳି ଶିଳ୍ପ ସଂସ୍ଥା ରହିଛି। ସେମାନେ ସବୁ ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ହେଇନାହାନ୍ତି। ତାକୁ ତୁରନ୍ତ ମ୍ୟୁନିସିପାଲିଟି ଭିତରେ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କ ପାଖରୁ ହୋଲ୍ଡିଂ ଟ୍ୟାକ୍ସ, ଅନ୍ୟାନ୍ୟ ଟ୍ୟାକ୍ସ ବାବଦରେ ମ୍ୟୁନିସିପାଲିଟିକୁ ଅଧିକ ପଇସା ଆସିପାରିବ ଏବଂ ମ୍ୟୁନିସିପାଲିଟି ଲୋକଙ୍କର ବେସିକ୍ ଆମିନିଟି ଯୋଗାଇବା ପାଇଁ ଆହୁରି ସକ୍ଷମ ହେଇପାରିବେ। ତୁରନ୍ତ ଏ ଶିଳ୍ପ ସଂସ୍ଥା ଗୁଡ଼ିକୁ ମ୍ୟୁନିସିପାଲିଟି ଅଧୀନକୁ ଅଣାଯାଉ।
ପାରାଦୀପ ବନ୍ଦର ସହିତ ଅନେକ ଦିନରୁ ସମ୍ପୃକ୍ତ ମୋର ଥିଲା, ସମ୍ପୃକ୍ତି ରହିଛି। ଡକ୍ଟର ଦାମୋଦର ରାଉତ, ମୁଁ ତ ଭାବେ ସେ ତାଙ୍କ ବିଜୁ ପଟ୍ଟନାୟକଙ୍କର ପୁଅ ପରି, ପୁଅଠାରୁ ଅଧିକ, ପୁଅ ପରି ତ କହିବିନି, ପୁଅଠାରୁ ଅଧିକ ଭାବରେ ସେ ବିଜୁ ପଟ୍ଟନାୟକଙ୍କୁ ମନେ ପକାନ୍ତି, ସ୍ମରଣ କରନ୍ତି। ତାଙ୍କର ଜନ୍ମ ଜୟନ୍ତୀ ହେଉ ବା ତାଙ୍କର ମୃତ୍ୟୁ ଦିବସ ହେଉ, ଏଇଠି ପାଳନ କରି ଆସିଛନ୍ତି, ବହୁ ଦିନରୁ ପାଳନ କରିଛନ୍ତି। ଆଜି ତାର ଏକ ଅଂଶ ବିଶେଷ। ଆଜି ଗୋଟିଏ ବର୍ଷ ୧୦୭ ତାଙ୍କ ଜନ୍ମ, ସେଥିରେ ଆମକୁ ସୁଯୋଗ ମିଳିଛି ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁକି। ଅନେକ ଅନେକ ଧନ୍ୟବାଦ ଦାମୋଦର ରାଉତକୁ। ଏବଂ ମୋର ବିଶ୍ୱାସ, ବିଜୁ ପଟ୍ଟନାୟକଙ୍କର ଯେଉଁ ସାହସିକତା, ଯେଉଁ ଭାବରେ ସେ ତାଙ୍କର ସରକାରୀ କାର୍ଯ୍ୟ କରୁଥିଲେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଯେ କାର୍ଯ୍ୟ କରୁଛନ୍ତି ବା ଯେପରି ଭାବରେ ତାଙ୍କ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ କରୁଥିଲେ ଏବଂ ଗୋଷ୍ଠୀ ମୁକ୍ତ ଥିଲେ, ଜାତି ଧର୍ମ ମୁକ୍ତ ଥିଲେ, ସେହିପରି ଏକ ସମାଜ ଗଠନ ପାଇଁ ଓଡ଼ିଶାର ସମସ୍ତ ଯୁବକମାନେ ଉଦ୍ୟମ କରିବେ। ଜାତି ଧର୍ମର ସଂକୀର୍ଣ୍ଣ ମନ ବ୍ୟବସ୍ଥା ଭିତରେ ରହିବେ ନାହିଁ। ବିଜୁ ପଟ୍ଟନାୟକର ଏଇ ହେଉଛି ବଡ଼ ଆହ୍ୱାନ।
ବିଜୁ ପଟ୍ଟନାୟକଙ୍କର ଭାଷାରେ କୌଣସି ଜାତି ନୁହେଁ, ଦରିଦ୍ରର କୌଣସି ଜାତି ନାହିଁ, ଗରିବର କୌଣସି ଜାତି ନାହିଁ। ଏଣୁ ଓଡ଼ିଶାରେ ସମସ୍ତ ଯୁବକମାନେ ଜାଣିବା ଦରକାର ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦଳିତ ଅବହେଳିତ ଲୋକମାନେ, ଯେଉଁମାନେ ନିଷ୍ପେଷିତ ବା ଅଭାବ ଅନାଟନ ଭିତରେ ରହିଛନ୍ତି, ତାଙ୍କ ପାଇଁ ସଂଗ୍ରାମ କରିବେ। ଏ ହେଉଛି ବିଜୁ ପଟ୍ଟନାୟକଙ୍କର ଆହ୍ୱାନ।